ବୋଇଲା ଦେବଙ୍କ ଆଦେଶ, ସ୍ୱର୍ଗକୁ ଯିବ ରଥେ ବସ। ଶୁଣି ବୋଇଲେ ନୃପବର, ମଲା ମୋ ଏକ କୁମାର, କେମନ୍ତେ ସ୍ୱର୍ଗକୁ ଯିବ, କହ ମୁଁ ଅପୁତ୍ରିକ ହୋଇ। ଏଣୁ ମୋ ମରିବାର ସତ, ମାତଳି ଘେନି ଯାଅ ରଥ। ମାତଳି ବୋଇଲା ବଚନ, ଅନଳେ ନ ପସରା ଜନ, ମୋର ଇଲା ଯାଇଥିବୁ, ନୋହିଲେ ଦେବଦ୍ରୋହୀ ହେବୁ। ଏମନ୍ତ ବୋଲି ଚଳିଗଲା, ଦେବଙ୍କ ଆଗରେ ମିଳିଲା। ରାଜା କହିବା ଜଣାଇଲା, ଅମୃତ ସଞ୍ଜୀବନୀ ନେଲା। ପୁଣି ସ୍ୱର୍ଗରୁ ଲେଉଟିଲା, ରାଜା ନିକଟେ ପ୍ରବେଶିଲା। ପୁତ୍ରର ମୁଖେ ସୁଧା ଦେଇ କର୍ଣ୍ଣରେ ସଞ୍ଜୀବନୀ କହି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଅପାର କରୁଣା ମହାପ୍ରଭୁ। ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ଘାଟରେ ବିରାଜମାନ କରିଛନ୍ତି ଏବଂ ନିଜର ଧର୍ମପତ୍ନୀ ତାଙ୍କର ଏକମାତ୍ର ପୁତ୍ରକୁ ଧାରେ ସାଥିରେ ଧରି ଆସିଛନ୍ତି ଏବଂ ପରିଚୟ ଦେଉଛନ୍ତି, ଏ ତୁମର ପୁତ୍ର ଇଏ। ମୃତ ପୁତ୍ରକୁ ଦେଖି ରାଜା ହରିଶ୍ଚନ୍ଦ୍ର ହତୋତ୍ସାହ ହେଇଛନ୍ତି, ଭାଙ୍ଗି ପଡ଼ିଛନ୍ତି। କି ପରୀକ୍ଷା ମହାପ୍ରଭୁଙ୍କର! ମହାପ୍ରଭୁଙ୍କର ଏପରି ପରୀକ୍ଷା ଦେବାକୁ ପଡ଼ିଥାଏ ଗୋଟିଏ ଭକ୍ତ ଭଗବାନଙ୍କ ନିକଟରେ ଏପରି ପରୀକ୍ଷା ଦେବାକୁ ପଡ଼ିଥାଏ, ଏହା ବିଚାର କରାଯାଉ। ଏପଟେ ଯେତେବେଳେ ରାଜା ହରିଶ୍ଚନ୍ଦ୍ର ଦେଖୁଛନ୍ତି ମୋର ଏକମାତ୍ର ପୁତ୍ର ସନ୍ତାନର ଶେଷ ନିଶ୍ୱାସ ତ୍ୟାଗ କରିଦେଇଛନ୍ତି ଏବଂ ନିଜ ଧର୍ମପତ୍ନୀ ଏଠି ଆସି ପହଞ୍ଚନ୍ତି ଅନ୍ଧକାରର କଟକଟ ଶବ୍ଦରେ, ଏବଂ ମା କହୁଛନ୍ତି, ଧର୍ମପତ୍ନୀ କହୁଛନ୍ତି, ଆଉ ମୋର କିଛି ନାହିଁ, ମୁଁ ନିଜେ ଝାସ ଦେଇଦେବି, ପୁତ୍ର ସହିତ ମଧ୍ୟ ନିଜକୁ ପ୍ରାଣ ବିସର୍ଜନ କରିଦେବି। ଏମନ୍ତ ସମୟରେ ନିଜେ ରାଜା ହରିଶ୍ଚନ୍ଦ୍ର କହୁଛନ୍ତି, ଆରେ ତମେ ଯଦି ଝାସ ଦେଇଦେବ, ମୁଁ ବା କ'ଣ କରିବି ଏ ଦୁନିଆରେ ଏକୁଟିଆ ରହିକରି? ଏପରି କଥୋପକଥନ ସମୟରେ ସ୍ୱୟଂ ଦେବତା ମାନେ ପଠେଇଛନ୍ତି ସ୍ୱର୍ଗରୁ ରଥ, ସ୍ୱୟଂ ରଥରେ ବିରାଜମାନ କରିଛନ୍ତି ସାରଥୀ ମାତଳି। ଜଗନ୍ନାଥଙ୍କ ରଥର ସାରଥୀ ଯେପରି ମାତଳି, ସେଇ ବୈକୁଣ୍ଠପୁରରୁ ସ୍ୱୟଂ ମାତଳି ରଥ ନେଇ ଆସି ଦିବ୍ୟ ରଥ ଆଣି ପହଞ୍ଚିଛନ୍ତି। କହିଲେ, ଦେବତା ମାନେ ପଠେଇଛନ୍ତି ଆପଣମାନଙ୍କ ପାଇଁ, ଆପଣ ଏଇ ରଥରେ ବିରାଜମାନ କରନ୍ତୁ ଏବଂ ଦେବ ସ୍ୱର୍ଗପୁରକୁ ଯାତ୍ରା କରନ୍ତୁ। ରାଜା ହରିଶ୍ଚନ୍ଦ୍ର ସ୍ମିତ ହାସ୍ୟ ପ୍ରଦାନ କରି କହୁଛନ୍ତି, ମୁଁ କିପରି ବା ଯିବି ସ୍ୱର୍ଗକୁ? ମୋର ସ୍ୱର୍ଗକୁ ଯିବାକୁ ବାଟ ମଧ୍ୟ ବନ୍ଦ ହେଇଯାଇଛି। ମୁଁ ଅପୁତ୍ର, ମୋର ପୁତ୍ର ସନ୍ତାନ ନାହିଁ, ମୋର ପୁଅ ମରିଯାଇଛନ୍ତି। ଯେ ମତେ ପୂତ ନାମକ ନର୍କରୁ, ପୁଅଟିଏ ସନ୍ତାନ ପାଏ, ପିତା ଗୋଟିଏ ପୁତ୍ର ସନ୍ତାନ କାହିଁ ଖୋଜିଥାଏ ନା ପୂତ ନାମକ ନର୍କରୁ ତାକୁ ଉଦ୍ଧାର କରିବା ପାଇଁ। ତେଣୁ ମୋର ପୁଅଟିଏ ତ ମରିଯାଇଛି, ଆଉ ମୁଁ ସ୍ୱର୍ଗକୁ ଯିବି କ'ଣ? ଆପଣ ଫେରିଯାଆନ୍ତୁ। ରାଜା ହରିଶ୍ଚନ୍ଦ୍ର ମାତଳିଙ୍କୁ କହୁଛନ୍ତି, ଆପଣ ଏଠି ରହିବାର ଅଭିପ୍ରାୟ ନାହିଁ କି ଆମର ଯିବାର ମଧ୍ୟ ଅଭିପ୍ରାୟ ନାହିଁ। ମୋର ପୁଅ ଯେଠି ଯେତେବେଳେ ନାହିଁ, ମୁଁ ଆଉ କାହା ପାଇଁ ଯିବି? ମତେ କିଏ ବା ପଠେଇବ? ସ୍ୱର୍ଗକୁ ଯାତ୍ରା ମୋର ନିଷେଧ, ତେଣୁ ଆପଣ ଫେରିଯାଆନ୍ତୁ। ଯେତେବେଳେ ଫେରିଯା ବୋଲି କହିଛନ୍ତି, ମାତଳି ପ୍ରମାଦରେ ପଡ଼ିଯାଇଛନ୍ତି। କହିଲେ, ଦେବତା ମାନଙ୍କର ନିର୍ଦ୍ଦେଶରେ ମୁଁ ଆସିଅଛି ଏବଂ ଏପଟେ ରାଜା କହୁଛନ୍ତି, ରାଜା ହରିଶ୍ଚନ୍ଦ୍ର କହୁଛନ୍ତି, ମୁଁ ଯିବି ନାହିଁ। ଏହିପରି ଅବସ୍ଥାରେ ମାତଳି କହୁଛନ୍ତି, ମୁଁ ବା କ'ଣ କରିପାରିବି? ମୁଁ ତ ଦେବତା ମାନଙ୍କର ନିର୍ଦ୍ଦେଶରେ ଆପଣଙ୍କ ନିକଟକୁ ଆସିଛି। ଆପଣଙ୍କୁ ତ ନେଇକିରି ଯିବାର ଅଛି ମୋର। ନା, ତେବେ ଠିକ ଅଛି, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ସ୍ୱର୍ଗକୁ ଯାଉଛି, ଦେବତା ମାନଙ୍କର ସହିତ ଆଲୋଚନା କରି ଆସିବି, କିନ୍ତୁ ଆପଣ ମୁଁ ଆସିଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବାକୁ ପଡ଼ିବ। କିଞ୍ଚିତ ଅପେକ୍ଷା କୁରୁ, ଆପଣ କିଞ୍ଚିତ ସମୟ ଅପେକ୍ଷା କରିବାକୁ ପଡ଼ିବ ବୋଲି କହି ମାତଳି ଯାତ୍ରା କଲେ, ପୁନର୍ବାର ପ୍ରତ୍ୟର୍ପଣ କଲେ ସ୍ୱର୍ଗକୁ। ସ୍ୱର୍ଗକୁ ଯାଇ ଦେବେନ୍ଦ୍ର ମାନଙ୍କ ସମସ୍ତ ଦେବତା ମାନେ, ଦେବତା ଗୁରୁ ବୃହସ୍ପତି ମଧ୍ୟ ବସିଛନ୍ତି। ସମସ୍ତଙ୍କ ଆଗରେ ସମସ୍ତ କଥା ବିବରଣୀ କହିଲେ। କହିଲେ, ରାଜା ହରିଶ୍ଚନ୍ଦ୍ର ମନା କରୁଛନ୍ତି, କହିଲେ ମୁଁ ଆସିପାରିବି ନାହିଁ ଏବଂ ନିଜର ନିଜେ ନିଜେ ସ୍ୱାମୀ, ନିଜେ ସ୍ତ୍ରୀ ଏବଂ ନିଜର ପୁତ୍ରଙ୍କର ସହିତ ନିଜେ ଅନଳରେ ଝାସ ଦେବାକୁ ଯାଉଥିଲେ, ମୁଁ ତାଙ୍କୁ ରୋକିଦେଇ ଆସିଛି। ବୃହସ୍ପତି ସେଠି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରଦାନ କରିଛନ୍ତି ମାତଳିଙ୍କୁ। କହିଲେ, ମାତଳି, ତୁମେ ଯାଅ, ସେ ମୃତପୁତ୍ରର କର୍ଣ୍ଣରେ ଏଇ ମୃତ ସଞ୍ଜୀବନୀ ମନ୍ତ୍ରକୁ ତମେ ପ୍ରଦାନ କରିବ। ଏବଂ ସେ ମୃତ ସଞ୍ଜୀବନୀ, ସେତେବେଳେ ଏହିପରି ମନ୍ତ୍ର ହିଁ ଥିଲା, ମନ୍ତ୍ରାଧୀନ ଦେବତା, ସମସ୍ତ ଦେବତା ମାନେ ମନ୍ତ୍ରର ଅଧୀନ ଥାନ୍ତି। ତେଣୁ ମନ୍ତ୍ର ଦ୍ୱାରା ହିଁ ଦେବତା ମାନେ ଅଧୀନସ୍ଥ ଥାନ୍ତି। ସେଇ ମନ୍ତ୍ର ଦ୍ୱାରା ମୃତବତ ପୁତ୍ରକୁ ସେ ପୁନର୍ବାର ସଞ୍ଜୀବନୀ ମନ୍ତ୍ର ଦ୍ୱାରା ପୁନର୍ଜୀବିତ କଲେ। ଏବଂ ଯେତେବେଳେ ପୁନର୍ଜୀବିତ କରିଛନ୍ତି, ପୁନର୍ଜୀବିତ କରି ଯେତେବେଳେ ପିତା ନିଜର ପୁତ୍ର ନିଜର ପିତାଙ୍କୁ ଦର୍ଶନ କରୁଛି, ମାତାଙ୍କୁ ଦର୍ଶନ କରୁଛି, ଅନ୍ଧକାର ଶ୍ମଶାନ ଘାଟରେ ଅଘୋରୀ ରହିଛନ୍ତି, ସେ ନିଜେ ଚିନ୍ତା କରୁଛନ୍ତି ଏବଂ ମାତଳି କହୁଛନ୍ତି, ଏବେ ନିଜର ପୁତ୍ର ତ ଉଜ୍ଜୀବିତ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତ ହୋଇ ସେ ଜିଗଲେଣି, ମୃତ ପୁତ୍ର ତ ଜୀବିତ ହେଲେଣି, ଏବେ ରଥରେ ଆରୂଢ଼ ହୁଅନ୍ତୁ, ରଥରେ ବିରାଜମାନ କରନ୍ତୁ, ଆପଣଙ୍କୁ ଯିବାକୁ ପଡ଼ିବ। ଏହିପରି ଅବସ୍ଥାରେ ପୁତ୍ର କହୁଛନ୍ତି, ନା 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 ନା। କାରଣ ରାଜାର ଧର୍ମ, ରାଜା ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରିଥାଏ। ନିଜର ଔରସରୁ ଜାତ ହେଇଥିବା ପୁତ୍ର ସନ୍ତାନ ସନ୍ତତିକୁ ଯେପରି ସେ ପ୍ରତିପାଳନ କରିଥାଏ, ପାଳନ କରିଥାଏ, ସ୍ନେହ ମମତା ବାଣ୍ଟିଥାଏ, ଠିକ ତଦନରୂପ ପ୍ରଜାମାନଙ୍କୁ ରାଜା ତଦନରୂପ ପୁତ୍ରବତ ସ୍ନେହ ହିଁ କରିଥାନ୍ତି। କହିଲେ, ଆମେ କ'ଣ ସ୍ୱର୍ଗକୁ ପଳେଇଲେ ହବ? ତେଣୁ ଯଦି ମୁଁ ସ୍ୱର୍ଗକୁ ଯିବା, ଆମେ ଯିବା, ତେବେ ଆମ ପ୍ରଜାକୁଳ ମଧ୍ୟ ଆମ ସହିତ ଯିବେ। ଏହିପରି ମାତଳିଙ୍କୁ ଯେତେବେଳେ କହିଛନ୍ତି, ମାତଳି କିମକର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ବିରାଜମାନ କରିଛନ୍ତି। ଦେଖିବା ଆଗ ଅଧ୍ୟାୟରେ କ'ଣ ଆସୁଛି ପରବର୍ତ୍ତୀ ସମୟରେ।
ତକ୍ଷଣେ ଜିଲା କୁମର, ପାଶେ ଦେଖିଲା ରଘୁବର, ଆବର ଜନନୀ ପିଅର, ଦେଖିଣ ରୋହିତ କୁମର। ସ୍ୱର୍ଗକୁ ଯିବା ଏବେ ଚାଲ, କୁମର ବୋଇଲା କି ବୋଲ, ଆମ୍ଭର ରାଜ୍ୟ ପ୍ରଜା କୂଳ ଛାଡ଼ିକେ ଯିବ ସ୍ୱର୍ଗ ଆଳ। ସମସ୍ତେ ଗଲେ ଯିବି ମୁହିଁ, ନୋହିଲେ ଯାଅ ତୁମ୍ଭେ ଦୁଇ। ଶୁଣି ବୋଇଲେ ନୃପନାଥ, ମାତଳି ଘେନି ଯାଅ ରଥ। ନଗଲେ ରାଜ୍ୟ ଜନ ଯେତେ, ଆମ୍ଭେ ନ ଯିବୁ କଦାଚିତେ। ଶୁଣି ମାତଳି ଚଳିଗଲା, ବିଧାତା ଆଗରେ କହିଲା, ସ୍ୱରୂପ ଶୁଣ ଦେବ ବର, ନଇଲେ ପ୍ରଜା କୁଳ ସାର, କେବେ ନ ଆସେ ନୃପବର, ବିଚାରି ମତେ ଆଜ୍ଞା କର।
ଯେତେବେଳେ ମାତଳି ପୁନର୍ବାର ନିବେଦନ କରୁଛନ୍ତି, ଆପଣ ରଥାରୂଢ଼ କରନ୍ତୁ, ରଥରେ ବିରାଜମାନ କରନ୍ତୁ, ପୁତ୍ର କହୁଛି, ନା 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 ନା, ମୁଁ କେବେ ହେଲେ ଯିବି ନାହିଁ। ମୋର ପ୍ରଜାକୁଳଙ୍କୁ ଛାଡ଼ି ମୁଁ କେବେ ହେଲେ ଯାଇପାରିବି ନାହିଁ। ଯଦି ଆପଣ ରଥରେ ବସି ସ୍ୱର୍ଗକୁ ଯାତ୍ରା କରନ୍ତି ବା ସ୍ୱର୍ଗାରୂଢ଼ କରନ୍ତି, ତେବେ ନିଜର ନିଜେ ପିତା ଏବଂ ମାତା ଆପଣ ଦୁଇ ଜଣ ଯାକ ବସିକିରି ହିଁ ଚାଲିଯାଆନ୍ତୁ, ମୁଁ ଯାଇପାରିବି ନାହିଁ। ଏହା ହେଉଛି କର୍ତ୍ତବ୍ୟ। ଯେତେବେଳେ ମୋ ଉପରେ ସମସ୍ତ ପ୍ରଜାକୁଳମାନେ ନିର୍ଭରଶୀଳ ରଜା ଉପରେ, ରଜା ଯେତେବେଳେ ରସଗୋଲା ଖାଉଥିବେ, ପ୍ରଜା ସେଠି କ'ଣ ଲୁଣ ଖାଉଥିବେ? ଏହା ରଜାର ଲକ୍ଷଣ ନୁହେଁ ବା ରାଜକୀୟ ଶାସନର ଲକ୍ଷଣ ନୁହେଁ। ତେଣୁ ମୁଁ ଯଦି ସ୍ୱର୍ଗାରୂଢ଼ କରିବି, ବୈକୁଣ୍ଠପୁର ଯିବି, ତେବେ ମୋ ସହିତ ମଧ୍ୟ ମୋର ସାଙ୍ଗାୟ ସପରିବାରାୟ, ସମସ୍ତ ପରିବାର, ସମସ୍ତ ରାଜ୍ୟବାସୀ ସମସ୍ତେ ମୋ ସହିତ ଯିବେ। ଯଦି ଏ କଥାକୁ ଆପଣ ଅରାଜି, ତେବେ ଆପଣ ପଛେ ଦି ଜଣ ପଳାନ୍ତୁ, ମୁଁ ଯାଇପାରିବି ନାହିଁ। ମାତଳିଙ୍କି ଯେତେବେଳେ ମାତଳି ଦେଖୁଛନ୍ତି, ଆରେ ଏ ଅବସ୍ଥାରେ ମୁଁ କ'ଣ କରିବି? ପୁନର୍ବାର ଯାତ୍ରା କଲେ ସ୍ୱର୍ଗକୁ। ପୁନର୍ବାର ମା ଗଲେ। ଫେର ମାତଳି ଯେତେବେଳେ ବେଦବର ବ୍ରହ୍ମାଦି ଦେବତା ମାନେ ସମସ୍ତେ ବସିଛନ୍ତି, ଆରେ ରଥ କ'ଣ ନେଇ ପଳେଇ ଆଇଲ ତମେ? କେହି ତ ନାହାନ୍ତି ରଥ ଉପରେ। ଏଇ କଥା ପୁନର୍ବାର ଯେତେବେଳେ ପ୍ରସ୍ତାବ ରଖିଛନ୍ତି ବେଦବରଙ୍କ ନିକଟରେ, ସ୍ୱୟଂ ଇନ୍ଦ୍ରା ରାଜା ଇନ୍ଦ୍ରଙ୍କ ପାଖରେ, ସମସ୍ତେ ସେଠି ଆଶ୍ଚର୍ଯ୍ୟ ହେଇଛନ୍ତି। କି ଭାବନା! ଭଗବାନ ଭକ୍ତକୁ କିପରି ଭାବ, ଗୋଟିଏ ଭଲ ମଣିଷ ହିଁ ଭଗବାନଙ୍କର ବାସ୍ତବିକ ଭକ୍ତ ଅଟେ। ସେଥିପାଇଁ ଭଗବାନ କହିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏହା ହେଉଛି ଦିବ୍ୟ ଜ୍ଞାନ। ଏହି ଦିବ୍ୟ ଜ୍ଞାନ ଯେତେବେଳେ ମନୁଷ୍ୟର ହୃଦୟ ଭିତରେ ପ୍ରବେଶ କରିଯାଏ, ସେତେବେଳେ ଭଗବାନ ସ୍ୱତଃସ୍ଫୂର୍ତ୍ତ ଭାବରେ ମନୁଷ୍ୟ ଉପରେ କଲ୍ୟାଣ ବୃଷ୍ଟି କରିଥାନ୍ତି ଏବଂ ମହାପ୍ରଭୁ ନିଜେ ଆନନ୍ଦିତ ହୋଇଥାନ୍ତି, ଯାହା ହଉ ମୋ ପିଲାଟା ଭଲ, ବିଚରା ଭଲ ପିଲାଟା, ତା ହୃଦୟ ଭିତରେ ଉତ୍ତମ ଭାବନା ଜାଗ୍ରତ ହେଇଛି। ତେଣୁ ଭଗବାନଙ୍କର ତେଣୁ ଦେଖି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମହାପ୍ରଭୁ ମଧ୍ୟ ସନ୍ତୋଷ ହେଇଗଲେ, କହିଲେ ଯାହା ହଉ, ଆରେ ମୋ ପାଇଁ ମୋରି ସନ୍ତାନ, ମୋରି ପୁତ୍ର, ତା ହୃଦୟ ଭିତରେ ଏପରି ଭାବନା ଆସିଛି, ସେ ଭାବନାକୁ ସେ ବ୍ୟକ୍ତ କରିଛି ଏବଂ ସେ ବ୍ୟକ୍ତରେ ସେ ଭାବନାରେ ଏପରି ମଜବୁତ ଅଛି ଯେ ସେ ନଛଡ଼ ବନ୍ଦା। କହିଲେ ନା, ଯଦି ଆମେ ତିନି ଜଣ ଯାକ ଯିବୁ, ତେବେ ଆମ ସହିତ ପ୍ରଜାକୁଳ ଯିବେ। ଯଦି ତମେ ରାଜି ଏଥିରେ ଆମକୁ ସାଥିରେ ନିଅ, ନଚେତ ତମେ ଆମର ମୋର ପିତା ଏବଂ ମାତାଙ୍କୁ ନେଇକରି ମୁଁ କିନ୍ତୁ ଯିବି ନାହିଁ। ଏହିପରି ଚିନ୍ତା କରି ସ୍ୱୟଂ ମାତଳି ପୁନର୍ବାର ବେଦବରଙ୍କ ଠାରୁ ଇନ୍ଦ୍ର ସ୍ୱର୍ଗରୁ ସମସ୍ତ ପ୍ରକାର ଖବର ପାଇ, ସମସ୍ତ ପ୍ରକାରର ବୁଝାମଣା କରି ଏବଂ ଉତ୍ତମ ଆଦେଶ ପାଇ, ପ୍ରଜାକୁଳଙ୍କୁ ମଧ୍ୟ ସାଥିରେ ନେଇଯିବା ପାଇଁ ଖବର ନେଇ ସେ ପୁନର୍ବାର ଆସି ପହଞ୍ଚିଛନ୍ତି ରାଜା ହରିଶ୍ଚନ୍ଦ୍ର ଏବଂ ମାଙ୍କ ପାଖରେ, ନିଜର ପୁତ୍ରଙ୍କ ପାଖରେ। ଶ୍ମଶାନ ଘାଟରେ ସ୍ୱୟଂ ରଥକୁ ଧାରଣ କରି ମାତଳି ଆସି ବିରାଜମାନ କରି।
ତା ଶୁଣି ବ୍ରହ୍ମା ଇନ୍ଦ୍ର ସୁର ସମସ୍ତେ କଲେ ବିଚାର, ଯାଇ ରାଜାକୁ ଘେନି ଆସ, ନୋହିଲେ ସ୍ୱର୍ଗ ଜୀବନାଶ। ହରିଶ୍ଚନ୍ଦ୍ରର ତପ ଫଳେ ଆସନ୍ତୁ ତାର ପ୍ରଜା କୂଳେ। ତା ଶୁଣି ମାତଳି ହରଷ ଲେଉଟି ଗଲେ ରାଜା ପାଶ। ଦେବେ ଦୁନ୍ଦୁଭି ବଜାଇଲେ, ସକଳ ଲୋକେ ଗୋଷ୍ଠୀ କଲେ। ପଶୁ ମନୁଷ୍ୟ ଚାରି ଜାତି ଅପରେ ଯେତେ ଲୋକ ଛନ୍ତି, ସମସ୍ତ ରଥେ ବସାଇଲେ, ଆପଣେ ରାଜା ବିଜେ କଲେ। ପୁତ୍ର ଭାରିଯା ସଙ୍ଗେ ଘେନି ଆନନ୍ଦେ କଲେ ଜୟ ଧ୍ୱନି। ଚଳିଲା ରଥ ଶୂନ୍ୟ ମାର୍ଗେ, ଦେବେ ଅନାଇଛନ୍ତି ସ୍ୱର୍ଗେ।
ଉତ୍ତମ କର୍ମର ଉତ୍ତମ ଫଳ। ଭଲ କର୍ମ କଲେ ଭଲ ଫଳ ପ୍ରାପ୍ତ ହେଇଥାଏ, ଖରାପ କର୍ମ କଲେ ଖରାପ କର୍ମ ଫଳ ପ୍ରାପ୍ତ ହେଇଥାଏ। ଯେତେବେଳେ ପୁତ୍ରଙ୍କର ଏପରି କଥା ଶୁଣି ମାତଳି ଯେତେବେଳେ ସ୍ୱର୍ଗରେ ଯାଇ ଦେବତାମାନଙ୍କୁ କହିଲେ, ଏପରି ଅଡୁଆରେ ମୁଁ ପଡ଼ିଯାଇଛି। ଦେବତା ମାନେ, ଦେବତା ଇନ୍ଦ୍ରାଦୟ ସୁରା ସର୍ବେ, ସମସ୍ତ ଦେବତା ମାନଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହେଲା, ବିଚାର ସୃଷ୍ଟି ହେଲା। କହିଲେ, ଆରେ ଆରେ, ତମେ ଯାଅ, ତମେ ଜଲ୍ଦି ଯାଇକିରି ତାଙ୍କୁ ଯଥାଶୀଘ୍ର ନେଇକିରି ଆସ, ନହେଲେ ସ୍ୱର୍ଗପୁର ମଧ୍ୟ ରହିବ ନାହିଁ। କାହିଁକିନା ରାଜା ହରିଶ୍ଚନ୍ଦ୍ରଙ୍କର ଯୋଉ ତପସ୍ୟାର ଯୋଉ ଫଳ, ଉତ୍ତମ କର୍ମର ଯୋଉ ଫଳ, ସେ ଏପରି ଏକନିଷ୍ଠ ଥିଲେ, ଏପରି ଭଗବତ ବିଶ୍ୱାସୀ ଥିଲେ, ସଦାଚାରୀ ଥିଲେ। ତେଣୁ ସତ୍କର୍ମର ସତ୍ଫଳ ପ୍ରାପ୍ତ ଏହା ସୁନିଶ୍ଚିତ। କେବଳ ସେତିକି ନୁହେଁ, ମୁଁ ଭଲ କର୍ମ କଲେ ଯେ ଭଲ ଫଳ କେବଳ ମୁଁ ପାଇବି ତା ମଧ୍ୟ ନୁହେଁ। ରାଜା ହରିଶ୍ଚନ୍ଦ୍ରଙ୍କର ଚରିତ୍ର ଜଣାପଡୁଛି। ଯେପରି ଗୋଟିଏ ଲାଇଟ୍ ଲାଗିଲେ, ଗୋଟିଏ ବଲ୍ବ ଲାଗିଲେ ଗୋଟିଏ ଅଞ୍ଚଳକୁ ସେ ଆଲୋକିତ କରିଥାଏ, ଠିକ ସେହିପରି ମୁଁ ରାଜା ହରିଶ୍ଚନ୍ଦ୍ର ଉତ୍ତମ କର୍ମ କରିଥିବାରୁ କେବଳ ତାଙ୍କର ନୁହେଁ, ସମଗ୍ର ତାଙ୍କର କାଞ୍ଚି ନଗରର ସମସ୍ତ ରାଜ୍ୟର ରାଜ୍ୟଜନର, କେବଳ ମନୁଷ୍ୟର ନୁହେଁ, 84 ଲକ୍ଷ ଯୋନିରୁ ଉତ୍ପତ୍ତି ହୋଇଥିବା ପ୍ରତ୍ୟେକ ଜୀବଙ୍କୁ ସେ ଉଦ୍ଧାର କରିଛନ୍ତି ନିଜର ସତ୍କର୍ମ ଦ୍ୱାରା। ଏବଂ ଯେତେବେଳେ ସମସ୍ତ ମାତଳି ପୁନର୍ବାର ନିର୍ଦ୍ଦେଶ ପାଇ ଆଶ୍ଚର୍ଯ୍ୟ କଲେ, ତମେ ଯାଅ, ତାଙ୍କର ତପୋବଳ ଏପରି ଯେ, ତାଙ୍କର ସାଧନାର ବଳ ଏପରି ଯେ, ଏପରି ଶକ୍ତି ଯେ, ଏ ଯଦି ତାଙ୍କୁ ଆମେ ତାଙ୍କ କଥାରେ ରାଜି ନ ହେବା, ଆଉ ଏ କିଛି ରହିବନି, ସବୁ ଧ୍ୱଂସ ହେଇଯିବ। ଇନ୍ଦ୍ରପଦ ରହିବନି, ଚନ୍ଦ୍ରପଦ ରହିବନି, ବରୁଣ ପଦ ରହିବନି, କାହାର କୋଉ ପଦ ରହିବନି। ହେ ମାତଳି, ତୁମେ ଯଥାଶୀଘ୍ର ଯାଅ ଏବଂ ରାଜା ହରିଶ୍ଚନ୍ଦ୍ର ଏବଂ ତାଙ୍କର ପୁତ୍ର, ତାଙ୍କର ଧର୍ମପତ୍ନୀ ଏବଂ ପ୍ରଜାକୁଳଙ୍କୁ ନେଇକରି ଆସ ବୋଲି ଯେତେବେଳେ ମାତଳି ଆସି ପହଞ୍ଚନ୍ତି ଏବଂ କହିଛନ୍ତି, ଆପଣମାନେ ସମସ୍ତେ ଆସନ୍ତୁ। ସ୍ୱର୍ଗରେ ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାର ଭୂଷିତ, ସମସ୍ତ ଦେବତା ମାନେ ଅନ୍ତରୀକ୍ଷ ମଣ୍ଡଳରେ ଜୟ ଜୟକାର କରୁଛନ୍ତି। ଘଣ୍ଟ ମୃଦଙ୍ଗ କହାଳ କଳାମ ଗୀତମ ଚ ନୃତ୍ୟମ ତଥା, ଏବଂ ଦେବତା ମାନେ ଋଷିମାନେ ବେଦ ପାଠ କରୁଛନ୍ତି, ଦୁନ୍ଦୁଭି ଅପସରାଗଣ ମାନେ ନୃତ୍ୟଗତ କରୁଛନ୍ତି। ତ ବିବିଧ ପ୍ରକାର ଆନନ୍ଦରେ ଅନେଇଛନ୍ତି ଏବଂ ସମସ୍ତ ଜୀବ, କେବଳ ମନୁଷ୍ୟ ନୁହେଁ, ଗାଈ ଗୋରୁ ମହିଷୀ ଯେତେ ପ୍ରକାର ଜୀବ ଅଛନ୍ତି, ଏ ସମସ୍ତ ଜୀବଙ୍କୁ ସେ ରଥରେ ବିରାଜମାନ କରାଇ ସ୍ୱର୍ଗକୁ ଯାତ୍ରା କରୁଛନ୍ତି। କିଏ ସେ ନା ରାଜା ସ୍ୱୟଂ ହରିଶ୍ଚନ୍ଦ୍ର ଏବଂ ମାତଳି। ଏ ଦୃଶ୍ୟକୁ ସମସ୍ତ ଦେବଲୋକମାନେ ଦର୍ଶନ କରି ଆନନ୍ଦରେ ଦୁନ୍ଦୁଭି ବଜାଇ ଜୟ ଜୟକାର କରି ସେ ସମଗ୍ର ଅଞ୍ଚଳ ନାଦ ବ୍ରହ୍ମରେ ପ୍ରକଟିତ ହେଉଛି। ଏହା ହିଁ ପ୍ରଭୁଙ୍କର ଲୀଳା, ଏହା ହିଁ ପ୍ରଭୁଙ୍କର ମହିମା। ତତ୍ପରେ ରାଜା ହରିଶ୍ଚନ୍ଦ୍ର କ'ଣ କରୁଛନ୍ତି, ସ୍ୱର୍ଗରେ କିପରି ପହଞ୍ଚୁଛନ୍ତି, ଦେଖିବା ଶୁଣିବା ଆମେ।
ରାଜାର ହୃଦୟରେ ପଶିଲା ବଳିମାପଣ ପ୍ରକାଶିଲା, ଗର୍ବ ବହିଲା ରାଜା ମନ, ନ ଚଳେ ପୁଷ୍ପକ ବିମାନ। ଯହୁଁ ସେ ନିଶ୍ଚଳେ ରହିଲେ, ସକଳ ଦେବତା ଅଇଲେ। ବିଶ୍ୱକର୍ମାକୁ ଆଜ୍ଞା ଦେଲେ, ତହୁଁ ପୁରେ ନିର୍ମାଣିଲେ। ଶ୍ରୀ ହରିଶ୍ଚନ୍ଦ୍ର ସ୍ୱର୍ଗପୁର ନାମ ବହିଲେ ଦେବବର। ସେ ପୁରେ ରହିଲେ ନୃପତି, ଅଛଇ ଯୁଗେ ଯୁଗେ କୀର୍ତ୍ତି। ଦେବା ଜୟରେ ଫଳ ଏତେ, ପୁରାଣ ବିଖ୍ୟାତ ଜଗତେ। ଭଣେ ଅଧମ ରାମଦାସ, ଶ୍ରୀହରି ପାଦ
ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ଯେତେବେଳେ ରାଜା ହରିଶ୍ଚନ୍ଦ୍ର ସମସ୍ତ ପ୍ରଜାଗଣଙ୍କୁ ସାଥିରେ ନେଇ ସ୍ୱୟଂ ମାତଳି ରଥର ସାରଥି ହୋଇଛନ୍ତି ଏବଂ ଦେବଯାନ ମାର୍ଗ ଦେଇ ସେ ଗତି କରୁଛନ୍ତି, ଅନ୍ତରୀକ୍ଷ ମାର୍ଗକୁ, ସ୍ୱର୍ଗକୁ ଯାତ୍ରା କରୁଛନ୍ତି, ଆସି ପହଞ୍ଚିଗଲା ଅହଙ୍କାର ରୂପକ ରାକ୍ଷସ। ଯେତେବେଳେ ରାଜା ହରିଶ୍ଚନ୍ଦ୍ରଙ୍କର ହୃଦୟ ଭିତରେ ଅହଙ୍କାର ତତ୍କ୍ଷଣାତ୍ ଉତ୍ପନ୍ନ ହୋଇଛି, ସେ ଦେବ ଯୋଉ ଯାନରେ ବସିଥିଲେ, ପୁଷ୍ପକ ଯାନରେ, ସେ ଯାନ ସେଠି ହିଁ ରହିଗଲା, ସେଇ ସ୍ଥାନରେ ହିଁ ରହିଗଲା। ଗର୍ବ ଗଞ୍ଜନ ବାନା କାଳିଆ ସାଆନ୍ତ ଉଡ଼ଉଛନ୍ତି। ସବୁ ସହନ୍ତି କାଳିଆ ସାଆନ୍ତ, ସବୁ ସହିବେ, ଗାଳି ଦେଲେ ସହିବେ। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠେ ପକେଇଲା ମା ତାଙ୍କର ହୃଦୟକୁ, କମ ବଡ଼ କଥା। ସେ ପାଦ ଚିହ୍ନକୁ ମଧ୍ୟ ହୃଦୟ ଭିତରେ ସେ ଧାରଣ କରିଥିଲେ। କମ ବଡ଼ ମହାପ୍ରଭୁ କେଡ଼େ ଦୟାଳୁ ଦେଖନ୍ତୁ, କେଡ଼େ ଦୟାଳୁ। ଜଣେ ବ୍ରାହ୍ମଣ ତାଙ୍କର ପାଦକୁ ଆଘାତ କରୁଛି, ଆରେ ବୋଲି କହି ଗୋଇଠେ ପକେଇଦେଲେ। କହିଲେ ଆହା, କେତେ କଷ୍ଟ ହେଇଥିବ ସେ ବ୍ରାହ୍ମଣ ଦେବତାଙ୍କୁ, ତାଙ୍କ ପାଦକୁ କଷ୍ଟ ହେଇଥିବ। ତାଙ୍କୁ ଗାଳି ଦେଲେ ସହିବେ, ମାଡ଼ ଦେଲେ ସହିବେ, ସବୁ ସହିବେ, କିନ୍ତୁ ଅନ୍ତର ଭିତରେ ଯେତେବେଳେ ଅହଙ୍କାର ଗର୍ବର ଅଙ୍କୁର ରୋପଣ ହୁଏ, ତତ୍କ୍ଷଣାତ ସେ ଗର୍ଜନ କରନ୍ତି, ଗର୍ବ ଗଞ୍ଜନ ବାନା। ତେଣୁ ତାଙ୍କର ବାନା ଯୋଉ ନା ଗର୍ବ ଗଞ୍ଜନ ବାନା, ସେ ଗର୍ବ ସହିବେ, ତାଙ୍କ ଆଗରେ ଏମିତି ଟିକେ ଛିଡ଼ା ହବ, ସେ ତାକୁ ଠିକ ରାଜା ହରିଶ୍ଚନ୍ଦ୍ର ଯେତେବେଳେ ତାଙ୍କର ଅହଙ୍କାର, ରଥ ସେଇଠି ରହିଗଲା ଏବଂ ଦେବତା ମାନେ ସେଇଠାରେ ହିଁ ବିଶ୍ୱକର୍ମାଙ୍କୁ ଡକାଇ ରାଜା ହରିଶ୍ଚନ୍ଦ୍ରଙ୍କ ପାଇଁ ଭବନ ନିର୍ମାଣ କରି ସେଠି ବିରାଜମାନ କରାଇଲେ ଏବଂ ତାଙ୍କର ତପୋବଳରେ ହିଁ ସେ ପୁନର୍ବାର ସେ ସମସ୍ତ ପ୍ରଜାଗଣମାନଙ୍କୁ ନେଇ ଶାସନ କଲେ, ରାଜ ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କଲେ, କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ସମର୍ପିତ ହେଲେ। ଏହା ହିଁ ମହାପ୍ରଭୁଙ୍କର ମହିମା, ଏହା ହିଁ ମହାପ୍ରଭୁଙ୍କର ସ୍ୱଧର୍ମ, ଏହା ହିଁ ମହାପ୍ରଭୁଙ୍କର ଭକ୍ତ ଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତର ଆନନ୍ଦ ପାଇଁ, ଭକ୍ତର ପରିତ୍ରାଣ ପାଇଁ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ବସିଛନ୍ତି। ଆମେ ଅହଙ୍କାର ତ୍ୟାଗ କରି ତାଙ୍କରି ଚରଣାରବିନ୍ଦରେ ସମର୍ପିତ ହେଲେ କାଳିଆ ସାଆନ୍ତ ରାଜା ହରିଶ୍ଚନ୍ଦ୍ରଙ୍କ ଯୋଉ ପଦମର୍ଯ୍ୟାଦା ଦେଇଥିଲେ, ସେଇ ମର୍ଯ୍ୟାଦା ପ୍ରତ୍ୟେକ ସନ୍ତାନକୁ, ପ୍ରତ୍ୟେକ ମନୁଷ୍ୟକୁ ମିଳିବ। ଜଗନ୍ନାଥ କାଳିଆ ସାଆନ୍ତ ସମସ୍ତଙ୍କର କଲ୍ୟାଣ କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା କୋଉ ଭକ୍ତଙ୍କୁ କିପରି କାଳିଆ ସାଆନ୍ତ ଉଦ୍ଧାର କରୁଛନ୍ତି, ପରିତ୍ରାଣ କରୁଛନ୍ତି। ଏହା ହିଁ ଶୁଣିବାର କଥା ଏବଂ ଏହା ହିଁ ଶୁଣିବାର ସମୟ ଅଟେ। ଜୟ ଜଗନ୍ନାଥ।
ଇତି ଶ୍ରୀ ଦାର୍ଢ଼୍ୟତା ଭକ୍ତିରସାମୃତେ ମନ ଚୈତନ୍ୟ ସମ୍ବାଦେ ହରିଶ୍ଚନ୍ଦ୍ର ରାଜା ମୋକ୍ଷଣେ ନାମ ଦ୍ୱିତୀୟୋऽଧ୍ୟାୟः।